Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଖବର ଉପରେ। ବିଦ୍ୟୁତ ଆଘାତରୁ ଅଳ୍ପକେ ବର୍ତ୍ତିଲେ ମହିଳା କପାଚାଷୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦୁନ୍ଦେଲମାଲ ଗ୍ରାମ ପଞ୍ଚାୟତ କଟିଙ୍ଗପଦର ଗ୍ରାମର ବୈଶାଖୀ ଚନ୍ଦ ନିଜ ଚାଷ ଜମିରେ କପା ଚାଷ କରୁଥିବା ବେଳେ ଏକ ଲୁହା ଲଙ୍ଗଳ ମୁଣ୍ଡରେ ବୋଝେଇ କରି ଜମିକୁ ଯାଉଥିଲେ। ହେଲେ ତାଙ୍କ ଜମି ପାଖରେ ଅନ୍ୟ ଏକ ଗାଁକୁ ବିଦ୍ୟୁତ ସୁବିଧା ପାଇଁ ତାର ଟଣା ଯାଇଛି, ଯେଉଁ ବିଦ୍ୟୁତ ତାର ବହୁତ ଦିନ ହେଲା ତଳକୁ ଝୁଲି ରହିଥିଲା। ଲଙ୍ଗଳଟିକୁ ମୁଣ୍ଡରେ ବୋଝେଇ ଗଲାବେଳେ ସେଇ ଝୁଲିଥିବା ତାର ସଂସ୍ପର୍ଶରେ ଆସି ସେ ଚେତାଶୂନ୍ୟ ହୋଇଯାଇଥିଲେ। ତାଙ୍କୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲା ତାଙ୍କ ଜୀବନ। ଏବେ ସେ ନିଜ ଘରକୁ ଫେରିଥିବା ଜଣାଯାଇଛି।
ଲାଇନ୍ ତାର ପଡ଼ି ଯାଇଛେ ବୁଆ। ମୁଇଁ କପା ନଙ୍ଗଲ ବହି ନଉଥିଲି, ମୋର୍ ଇଥିରେ ପଡ଼ିଗଲା, ମୋର୍ ନଙ୍ଗଲକେ ଧରିଦେଲା ଲାଇନ୍। ଆରି ଲାଇନ୍ ବାଲା ମାନେ ଆଉଛନ୍ କି ନି ଆବାର୍ ସଲକଇ ଯେ ଇ ମୁଡ୍ ମାନେ ସବୁ ଏଇଟା ହେଇଯାଇଛେ ଦେ, ଲାଗି ଯାଇଛେ, ଗୋଡ଼େ ଲାଗି ଯାଇଛେ, ହାତେ ଲାଗି ଯାଇଛେ। ପଇସା ପତର ନାଇଁ ଯେ ଡାକ୍ତର ମାନେ ଜବ୍ ଆଇଲା, କାଗଜ ଖଣ୍ଡ ଲେଖିଦେଲେ, ଭାଗି ଆଇଲି। ମକେ ଭଲ୍ ନାଇଁ ଲାଗୁଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଦୁର୍ଯ୍ୟୋଧନ ମାଝୀଙ୍କ report, Focus on Nation News।
Thanks for watching our channel. Just go to YouTube page and search as by Phone News and please subscribe our channel.